ଯେଉଁ ମନ୍ତ୍ର ଜପ କରୁ, ମନ୍ତ୍ର ଜପ କଲେ କ'ଣ ହୁଏ? ଏ ମନ୍ତ୍ରଟା ମୁଁ ବୁଝିପାରୁନି। ଏବେ କେତେ ସଂସ୍କୃତ ଲଗେଇ ଦିଅନ୍ତୁ, କେତେଟା ମନ୍ତ୍ରକୁ ସନ୍ଧି ବିଚ୍ଛେଦ କଲେ ବି ତାର କିଛି ଅର୍ଥ ବାହାରେନି। ଯେମିତି କେତେବେଳେ କେତେବେଳେ ଦେଖିଏ, ଧରନ୍ତୁ ଏକାକ୍ଷରୀ ମନ୍ତ୍ର ଅଛି, ଧର ଯେଉଁ କାଳୀଙ୍କର ଗୋଟେ ଏକାକ୍ଷରୀ ମନ୍ତ୍ରଟେ ଅଛି କି ବଗଳାମୁଖୀଙ୍କର ଅଛି, କାହାର ବି ଗୋଟେ ମନ୍ତ୍ର ଅଛି କିମ୍ବା ଛିନ୍ନମସ୍ତାଙ୍କର ଯାହା ବି ଅଛି, ତାର ଅର୍ଥଟାକୁ ଅନୁବାଦ କରିବେ, କ'ଣ ବାହାରିବ? ପଢ଼ି ଦିଅନ୍ତୁ ଲଘୁ ସିଦ୍ଧାନ୍ତ କୌମୁଦୀଠୁ ଆରମ୍ଭ କରିକି ଆଉ କ'ଣ କ'ଣ ସବୁ ଅଛି ପଢ଼ି ଦିଅନ୍ତୁ। ଜୀବନଟା ସାରା ଡିକୋଡ୍ କରିକି ସାଂସ୍କ୍ରିଟକୁ ଖୋଳି ତାଡ଼ିକି ଭାଙ୍ଗିଦେଲେ ବି କିଛି ଅର୍ଥ ବାହାରିବନି। ଏବେ ସେ ମନ୍ତ୍ରଟା ଧରିକି ଜପ କରିବେ, ପଢ଼ିବେ, 11 ଲକ୍ଷ, 24 ଲକ୍ଷ, 30 ଲକ୍ଷ, ଆଖି ବନ୍ଦ କରିକି ବସିଥିବେ, ଫଟ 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 ବୁଝିଯିବେ ସାଂସ୍କ୍ରିଟ ଅର୍ଥଟା ହେଲା ଏଇଆ। ବ୍ୟାକରଣ ଗୋଟେ କହେ ଆଉ ଶବ୍ଦାର୍ଥ ଅନୁବାଦ ଗୋଟେ କହେ, କିନ୍ତୁ ଥାଏ ଆଉ ଗୋଟେ।
ସେ ସାଂସ୍କ୍ରିଟ ବି କହୁଛି, ବହୁତ ଅର୍ଥ ତାର ଅଛି। ଗୋଟେ ଶବ୍ଦର ବହୁତ ଗୁଡ଼ିଏ ଅର୍ଥ ଅଛି।
ସେଇଟାକୁ କୁହାଯାଏ ମନ୍ତ୍ର ଦ୍ରଷ୍ଟା।
ସେଇଠି ବାକ୍ୟଟାକୁ ଦେଖିକିରି ଶବ୍ଦର ଅର୍ଥ କରାଯାଏ।
ହଁ, ସେଇଟା ଅନୁବାଦ, ଅନୁବାଦାତ୍ମିକ ଜ୍ୟୋତିଷ। ଏଇଟା ଏଇଆ ଅର୍ଥ ଲେଖା ହେଇଛି, ତେଣୁ ଏଇଟା ତାର ଅର୍ଥ ହେଲା।
ଏଟାର ଗୋଟେ ଶାବ୍ଦିକ ଅର୍ଥ ଏଇଆ, ତାର ଲକ୍ଷ୍ୟାର୍ଥ ଏଇଆ, ଦିଟା ଅର୍ଥ।
ହଁ, ସେଇଠି କ'ଣ କରିବେ? ଏବେ ଆପଣଙ୍କୁ କହିଦେଲି ଯେ ହନୁମାନ କବଚ, ଏ କବଚ କହିଲି, ଏ ସୁନ୍ଦରକାଣ୍ଡଟା ପଢ଼ିବେ। ସେଠି ଲେଖି ଦିଆଯାଇଛି ହନୁମାନ ଉଡ଼ୁଥିଲା, ଯାଇକି ଧରି ଆଣିଲା, ଆପଣ ବୁଝିଗଲେ। କହିଲେ ଏଠି ଦ୍ୱିତୀୟ ଶନି ସହିତ ଯେଉଁ ସାଢ଼େ ସାତି ସହିତ ୟାର ମତଲବଟା କ'ଣ? ଜୀବନଟା ପାର କରିଦିଅନ୍ତୁ ପଢ଼ି ପଢ଼ିକି ବୁଝି ହେବନି। ଦିନେ ହଠାତ୍ ଭ୍ରାମ କରି ଫ୍ଲାସ୍ ମାରିବ, ସେଦିନ ସବୁକିଛି ଖଟ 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 ଆସିବ। ଆଉ ସେଇଟାକୁ ନେଇକି କେତେ ଡିକୋଡ୍ କରିକି ସନ୍ଧି ବିଚ୍ଛେଦ କରି ଅର୍ଥ ବାହାରିବନି। ଏଇଟା ହେଉଛି ଲେବୁଲ। ଏଇ ଲେବୁଲରେ ସନ୍ଧି ବିଚ୍ଛେଦ, ସାଂସ୍କୃତିକ ଅର୍ଥ, ଅନୁବାଦ ଠିକ୍ ଅଛି, କିନ୍ତୁ ଯେତେବେଳେ ପଢ଼ି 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 ସେ ଲେବୁଲକୁ ଯିବେ, ସେଇଟା ସେ ଯେଉଁ ମୁଁ ମନ୍ତ୍ର ନବ ଯେଉଁ ଭାବ ଦେଖାଉନଥିଲି, 9ଟା ଗ୍ରହର 36ଟା ମନ୍ତ୍ର, 10 ମହାବିଦ୍ୟାର 36, 40ଟା ମନ୍ତ୍ର, ପ୍ରତିଦିନ ଜପ 40 ଯୁକ୍ତ 36, ତାପରେ ମୋର ଇଷ୍ଟଦେବୀ ମନ୍ତ୍ର ବଗେରା ବଗେରା ଯେଉଁ ହିସାବ, ଇଏ ମନ୍ତ୍ରର ଜପ କରିବା ଦ୍ୱାରା ଏବଂ ପ୍ରତିଦିନ ଚଣ୍ଡୀ ପାଠ, ପ୍ରତିଦିନ କାଳୀ ଚଣ୍ଡୀ ପାଠ, ପ୍ରତିଦିନ ନୃସିଂହ ପାଠ, ବାଧ୍ୟ ଗୋଟେ ଜ୍ୟୋତିଷ କରିବା ପାଇଁ, ନହେଲେ ହଜମ କରିପାରିବନି। ଜ୍ୟୋତିଷ ବିଦ୍ୟା ହେଉଛି ଅଶୁଭ ବିଦ୍ୟା, ଅଭିଶପ୍ତ, ତାକୁ ଅଭିଶାପ ଦିଆହେଇଛି। ତେଣୁ ଜୀବନ ବହୁତ ବହୁତ କଷ୍ଟ ପଡ଼ନ୍ତି। ଯେତେକ ତନ୍ତ୍ର ବିଦ୍ୟା, ଅକଲ୍ଟ କଷ୍ଟ ବିଦ୍ୟା, ଅଷ୍ଟମ ସ୍ଥାନର ନା, ଯଦି ଏସବୁ ନ କରିବେ କାଉଣ୍ଟର ଏନର୍ଜି ମିଳିବନି। ଗୋଟେ ଜାତକ ଦେଖିଲେ ତ ଲୋକ ଥକିଯିବ। ଆଉ ହେଲେ କହିବାର ତାତ୍ପର୍ଯ୍ୟ କ'ଣ ବୁଝିପାରୁଛନ୍ତି? ଯେ ଗୋଟେ ପାଠଟା ଯେତେବେଳେ ଆମେ କରୁ, ବ୍ରାହ୍ମଣମାନେ ଯେଉଁ ପାଠ କରୁ, ଧରାଯାଉ ଆପଣ ଏଇ ଯେଉଁ ରାବଣ କୃତ୍ୟ ଶିବ ତାଣ୍ଡବ ପଢ଼ିଛନ୍ତି? ଜଟା ସବୁଠୁ କଷ୍ଟକର କଥା, କ'ଣ ଅର୍ଥ ତାର? ତ ବ୍ୟାକରଣ ଲଗାନ୍ତୁ।
ସେଥିରେ ଲାଗିବନି, ବହୁତ କଷ୍ଟ ତାର ଇଏ।
ଆଚ୍ଛା, ଐଗିରି ନିନ୍ଦିନୀ, ଐଗିରି ନିନ୍ଦିନୀ।
ସେଇଟା ବି ବହୁତ କ୍ଲିଷ୍ଟ।
ନାଇଁ?
ସେଟା ଶୁଦ୍ଧି କରିବାଟା
କହୁଛ। ଆଚ୍ଛା, ସେଇଭଳିଆ ଯଦି ଶିବ ଦୁର୍ଗାର ଇଆ, ତାହେଲେ କାଳୀରଟା କ'ଣ ଥିବ? କାଳୀ ତାଣ୍ଡବଟା କ'ଣ ଥିବ?
ଆହୁରି କ୍ଲିଷ୍ଟ ଥିବ।
କ'ଣ ମତଲବ ବାହାରିବ? ବାହାରିବନି ନା? କିନ୍ତୁ ଏବେ ଭାବନ୍ତୁ ଥରେ, ଆପଣଙ୍କର ବ୍ରହ୍ମପୁର ଭଞ୍ଜନଗର ଗଲାବେଳେ ମା ବାଗଦେବୀଙ୍କର ପୀଠ ଅଛି। ସେ ମାଆଙ୍କର ସ୍ତନରୁ କ୍ଷୀର ବାହାରିଲା, ସେ ପିଇଛି। କାଳୀ ମାଆଙ୍କର ମୂର୍ତ୍ତିର ସ୍ତନରୁ କ୍ଷୀର ବାହାରିଛି।
ଉପେନ୍ଦ୍ର।
ହଁ, ପିଇଛି। କ'ଣ କରିଥିବ? କେଉଁ ମନ୍ତ୍ର ଜପିଥିବ? ସେ ମନ୍ତ୍ର ବଳେ ବଳେ ଫୁଟେଇକି ବତେଇ ଦିଏ। ଅନୁଭବରୁ କହୁଛି, ଭାଷଣ ଦଉନି। ନିରନ୍ତର ତପସ୍ୟା ଆଉ ପାଠ ନିରନ୍ତର, କେଉଁଦିନ ଫାଟିବ ତାର ଜଣା ନାହିଁ। ବୋରିଂ କରି ଚାଲିଥାନ୍ତୁ, ଯେଉଁଦିନ ଫାଟିଲା ପାଣି ବାହାରିବ, ଉଚ୍ଚ କୂପ। ସେଇ ଅର୍ଥଟା ଯେଉଁଦିନ ମିଳିଯିବ, ଆପଣ କେଉଁ ପ୍ରବଚନ ସିଟ୍ରେ ବସନ୍ତୁ, ସେ କାଶୀର 9ଟା ବ୍ରାହ୍ମଣ ଗୁରୁକୁଳ ବାଲା ଆସିଥାନ୍ତୁ, ଓଡ଼ିଆ ପୁଅ ଯିବ ହେଲେ ସେଇଠି ପିଟିକି ଆସିବ। ତେଣୁ ଇଏ ଭାବାନୁବାଦ, ଭାବ ଏବଂ ଅର୍ଥ ଆଉ ଅନୁବାଦ, ଇଏ ସବୁ ଗୋଟେ ପାଖରେ ଏବଂ ତତ୍ତ୍ୱ ଗୋଟେ।
ଆଉ ଯଦି ଡୁକ୍ରୁମ କରଣେ ଚାଲିଥିବ ହେଲେ ଡୁକ୍ରୁମ କରଣେ ଚାଲିଥିବ, ଗଲା। ଏସବୁ କହିବାର ତାତ୍ପର୍ଯ୍ୟଟା ଏଇଆ ହେଲା ଯେ ଚିନିଟା ମିଠା, ଗୁଡ଼ଟା ମିଠା, ମହୁଟା ମିଠା କଲେ କ'ଣ ହବ? ଖା ରେ ବାବୁ ଖା। ତେଣୁ ଗୋଟେ ହେଲା ନାମ ଜପ, ଆଉ ଗୋଟେ ହେଉଛି ମନ୍ତ୍ର ଜପ। ଡିଫରେନ୍ସ କ'ଣ ଜାଣିଛନ୍ତି? ବଡ଼ ଭୟଙ୍କର ଡିଫରେନ୍ସ। ମନ୍ତ୍ର ଜପରେ ସିଦ୍ଧି ମିଳେ, ନାମ ଜପରେ ଭକ୍ତି ମିଳେ। ଆଉ ଦୁଇଟା ପୁରା ଅଲଗା। ମନ୍ତ୍ର ଜପ is very dangerous. ବିନା ଗୁରୁ ଅଗୁରା ମନ୍ତ୍ର ମୋତେ ଟିକେ ଭଲ ଲାଗେ ତ ତେଣୁ ମୁଁ କରେ ନା, you are not supposed to do. ତୁ କରିପାରିବୁନୁ, ଅଧିକାରୀ ନୁହଁ। ଆଉ ଯଦି କଲୁ, ଜୀବନଟା ତଳିତଳାନ୍ତ ହେଇଯିବ। ନାମ ଜପ ପର୍ଯ୍ୟନ୍ତ ରହ, କାହିଁକି ନା ତାନ୍ତ୍ରିକକୁ ତନ୍ତ୍ର ଖାଏ, ସିଦ୍ଧକୁ ସିଦ୍ଧି ଖାଏ। ତେଣୁ ସିଦ୍ଧି ଚକ୍କରରେ ନ ପଡ଼ିବାଟା, ବେଦାନ୍ତ ଶାସ୍ତ୍ରରେ ଲେଖା ହେଇଛି, ଯୋଗ ଶାସ୍ତ୍ରରେ ବି ଲେଖା ହେଇଛି। ଯୋଗ ସିଦ୍ଧି 6 ପ୍ରକାର, ଅଣିମା, ଲହିମା, ଗରିମା, ପ୍ରକାମ୍ୟା, ପ୍ରାପ୍ତି। ହେଲା, ଯେତେ ସିଦ୍ଧିରୁ ଦୂରରେ ରହିବ ସେତେ ଭାବ ଭକ୍ତି ମୁକ୍ତି ମାର୍ଗକୁ ଯାଇପାରିବ। ଆଉ ମନ୍ତ୍ର ଗୁଡ଼ାକୁ ଟାମୁଡ଼ିକି ଧରିବ, ସେଇଟା ହେଲା ବାମଣଙ୍କର କାମ। ଆମେ ଅନ୍ୟର ଗୁହ ଫିଙ୍ଗିବୁ ବୋଲି ତ ମନ୍ତ୍ର କରୁଛୁ, ତାହେଲେ କାହିଁ କରୁଛୁ? ଏବେ ଆପଣଙ୍କର ନବଗ୍ରହ ଶାନ୍ତି ମୁଁ କରିବି, ତେଣୁ ତ କରୁଛି। ମୋର ଯଦି ଲକ୍ଷ୍ୟ ନଥାନ୍ତା, ମୁଁ ଯାଇକି ନବଗ୍ରହ ମନ୍ତ୍ର ଧରିକି ବସିଥାନ୍ତି କି? ମୁଁ ଯାଇକି ଦଶ ମହାବିଦ୍ୟା ମନ୍ତ୍ର ଧରିକି ବସିଥାନ୍ତି କି? ପଇସା କମେଇବି, କେଉଁଠି ଗଲେ 5 ଲକ୍ଷ ମିଳିବ, କେଉଁଠି ଗଲେ 10 ଲକ୍ଷ ମିଳିବ, ବଡ଼ ପାଟିରେ ପୂଜା କରିବି। ମୁଁ ଟିକେ ମୁହଁରେ କହିଦେଉଛି, ଆଉ କ'ଣଟା? ବ୍ରାହ୍ମଣମାନଙ୍କର ଲକ୍ଷ୍ୟ ତ ସେଇଆ ନା। ମୁଁ ବେଇଆଟା ବୋଲି କହିଦେଉଛି ବେଜତ ଭଳିଆ, ବାକିମାନେ କହୁନାହାନ୍ତି, ବାକିମାନଙ୍କୁ ଯାହା ଦେବା କଥା ଦେବେ, ତାଙ୍କର ବି ଇଚ୍ଛା ପଡ଼ିବ। ମୁଁ ବି ମାୟାରେ ଅଛି, ହଁ, କିନ୍ତୁ ମୋ ମାୟାର ଲକ୍ଷ୍ୟ କ'ଣ? ମାୟାର ଲକ୍ଷ୍ୟ କ'ଣ? ହଁ, ସେଟା ବୁଝିହେଉଛି ନା? ମାୟା ମେତାମ ତରନ୍ତି। ତେଣୁ ଜରୁର କରନ୍ତୁ, ବଟ୍ କରିବା ସହିତ ଭାବ ଏଇଆ ରହିବା ଦରକାର ଅଟେ ଯେ ଯଦି ମୁଁ ଏ ରାସ୍ତାରେ ଆସିଛି ଆଉ ପଛଘୁଞ୍ଚା। ଏବଂ ସେଥିପାଇଁ କ'ଣ ଦରକାର? ଷ୍ଟ୍ରିକ୍ଟ ମରିବି। କାହିଁକି ଏସବୁ ରାସ୍ତା କାହା ପାଇଁ? ଏ ରାସ୍ତାଟା ହେଉଛି ଆମେମାନେ ଯେଉଁଗୁଡ଼ାକ କାଳି ଲାଇନ୍ରେ ନାହିଁ କି, କେଉଁମାନେ ଯାଆନ୍ତି କାଳି ଲାଇନ୍ରେ? ଦୁଇଟା, ମା ମାରିଦେ, ବଞ୍ଚିବାର କୌଣସି ଇଚ୍ଛା ନାହିଁ, କିମ୍ବା ଦେଇଦେ।
ଦେଇଦେ ନହେଲେ।
ଦେଇଦେ।
ତ ସାମ୍ରାଜ୍ୟଟାକୁ ଦେଇଦେ।
ହଁ, ଦେଇଦେ ନହେଲେ ମାରିଦେ। ଏ ମଝି ମଝିକିଆ ଜୀବନ ମୋତେ ଦରକାର। ଆଚ୍ଛା, ଦେଇଦେ ମାନେ କ'ଣ ଦେଇଦେ?
ତ ସାମ୍ରାଜ୍ୟ।
ନା, କ'ଣ କରିବି? କ'ଣଟା ଅଭାବ କରିଛୁ? ଗାଡ଼ି, ଘର ଦ୍ୱାର, ଜମି ବାଡ଼ି, ପଜା ପଇସା, ଛୁଆ ପିଲା, ମାଇକିନା ସବୁ ଦେଇଦେଇଛୁ, କ'ଣ କରିବି? ଗୋଟା ଦେଇଦେ ମାନେ ହେଲା ମୋକ୍ଷ, ମୁକ୍ତି, ବ୍ରହ୍ମ ଚୈତନ୍ୟ, ବିଦେହ ମୁକ୍ତି, କୈବଲ୍ୟ ମୁକ୍ତି। ଆଉ କୋଉ ଅନନ୍ତ ସମୟ ପର୍ଯ୍ୟନ୍ତ ଯେମିତି ମୋର ଜନ୍ମ ନ ହଉ। ହେଇଗଲା, ଦେଖିଦେଲି ସଂସାର, କେହି କାହାରି ନୁହନ୍ତି ଏଠି, ଇଏ ମାୟା ସଂସାର। ଏଠି କେହି ଆଉ ଜୀବନରେ ଯେମିତି ନ ଆସିବା କଥା। ମୁଁ ତ ଜନ୍ମ ହେଲେ ସିନା ଆଉ ପୁନରପି ଜନନମ ପୁନରପି ମରଣମ ଜନନୀ ଜଠରେ ଶୟନମ। ୟା ତ ଦେ ନହେଲେ ମାର। ମାକୁ ଧନ ମାଗୁନୁ ନା, ଧନ ଜନ ଗୋପଲକ୍ଷ୍ମୀ କ'ଣ କରିବି, ସବୁ ତ ଦେଇଛୁ।
ମାରିବାଟାକୁ ବି ଯୋଉ କହୁଛି ଯେ ଅହଙ୍କାରଟାକୁ ମାରିଦେ।
ଆଚ୍ଛା, ସିଏ ପଛର କଥା। ମାନେ ହେଲା ତା ପାଇଁ, ଆରେ ମା ପାଇଁ ସେଇଟା ବଡ଼ ଖରାପ କଥା ହେଲାନି କି ମୁଁ ପୁଅଟାକୁ ମାରିଦେଇ?
ଅହଙ୍କାର ପାଇଁ ମୁଁ ହଇରାଣ ହଉଛି ନା ସଂସାରରେ।
ହଁ।
ତାକୁ ମାରିଦେ ଆଉ ହଇରାଣଟା ଗଲା।
ତେଣୁ କାଳୀ ମାର୍ଗ ବାଲା ଯେଉଁମାନେ ଅଛନ୍ତି, ସେମାନେ ଏକ୍ସଟ୍ରିମିଷ୍ଟ। ଏ ଦୁର୍ଗା, ସରସ୍ୱତୀ, ଏ ରାମ ଫାମ, କୃଷ୍ଣ ଫୃଷ୍ଣ, ସେ ଭାବ ଭକ୍ତି ଦେଲେ ଚଳିବ, ନହେଲେ ନାହିଁ। କାଳୀବାଲାଙ୍କ ପାଖରେ ଏକ୍ସଟ୍ରିମିଷ୍ଟ। କାଳିଦାସ କ'ଣ କଲା ଯାଇକି? କାଳିଦାସ ସିଧା ଧଇଲା ଟଣ୍ଟି, ଦେବୁ ନା କାଟିଲି? ୟା ତ ଦେ ନହେଲେ ଖତମ କର, ମ୍ୟାଟର ହିଁ ରହିନଥିବ। ସେଥିପାଇଁ ତା ନା କାଳିଦାସ ହେଲା ନା, କାଳିଦାସ ସେବା କରିକି କାଳିର ଦାସ। ତେଣୁ Kali is the extremist part of to release down from the Maya. ଆଉ କାଳି ସି ରାମକୃଷ୍ଣ ପରମହଂସ କାଳୀ ନଥିଲେ ହେଇ ହିଁ ନଥାନ୍ତା।
ନା, ଏତେ ଫେମସ୍ ହେଇନଥାନ୍ତା।
ଆଉ କାଳୀ କବଚ, କାଳୀ କେଳକ, କାଳୀ ଅର୍ଗଳରେ ଯାଆନ୍ତୁ, ଯେଉଁ ଯେଉଁ ଋଷିମାନେ ପୃଥିବୀରେ ଆଉ କେଉଁ ଋଷିର ତ ନାଁ ବାକି ନାହିଁ ନା, ମେନ୍ ମେନ୍ ଯେତକ ଯାକ ପାଇଛନ୍ତି ସବୁ କାଳୀଠୁ ପାଇଛନ୍ତି। ମିନ୍ସ ଆପଣ ଯେକୌଣସି ରାସ୍ତା, ବେଦ ବେଦାନ୍ତ ଗଧାନ୍ତ ଯାହା ଧରିବା କଥା ଧରି ଦିଅନ୍ତୁ, ଅଲ୍ଟରନେଟଲି କାଳୀକୁ ତ କ୍ରସ୍ କରିବାକୁ ବି ପଡ଼ିବ। ଆଜି କର ଚାହେ କାଲ କର, କାଳୀକୁ ଆସିବାକୁ ପଡ଼ିବ। କାହିଁ ଏମିତି କାହିଁ କହୁଛନ୍ତି? ଆମେ ତ ବେଦାନ୍ତରେ ଅଛୁ, ଜ୍ଞାନକାଣ୍ଡରେ ଅଛୁ, କାଳୀକୁ କାହିଁ ଡାକିବୁ? ରାମକୃଷ୍ଣ ପରମହଂସ ତାର ଗୁରୁ କ'ଣ ତା ନା ଭୁଲିଗଲି, ଭୈରବ ବାମନି ତାର ତନ୍ତ୍ର ଗୁରୁ, ଆଉ ତ ତାପରେ ହଁ ସେ ମାଙ୍କଡ଼ ଆସିଥିଲା, କହିଲା ମୁଁ ବେଦାନ୍ତୀ, ମୁଁ ଜ୍ଞାନକାଣ୍ଡ, ମୁଁ ତୋ ପାଖକୁ ଯିବିନି, କାଳି ଫାଳି ମୁଁ ଜାଣିନି, ସେଟା ପଥରଟା। ଏ ଦେଢ଼ ବର୍ଷ କାଳ ମଧ୍ୟ ଅପେକ୍ଷା କଲା। ଲାଷ୍ଟରେ କହିଲା, ଶୁଣୁ, ତୋ ଦ୍ୱାରା ହେବନି, ତୁ ବାମଣ ପୁଅ ମାଙ୍କଡ଼ ରାମକୃଷ୍ଣ, ତୁ ସବୁ ମାନେ ମୁଁ ଯାଉଛି ଆତ୍ମହତ୍ୟା କରି, ମୁଁ ଆଜି ଦୁର୍ଭାଗ୍ୟ ଯେ ତୋ ଭଳିଆ ଚେଲା ପାଇଲି। ତ ତାପରେ ଚାଲିଲା ଗଙ୍ଗା ନଦୀରେ ଡେଇଁବା ପାଇଁ। ଯୁଆଡ଼େ ଡେଇଁଲା ସିଆଡ଼େ ପାଦେ ପାଣି। କହିଲେ ଶଳା ଗଙ୍ଗା ନଦୀ ଅକାତ ଅକାତ ପାଣି, ଆଉ ଯୁଆଡ଼େ ଯାଉଛି ପାଦେ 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 ବୁଝିବୁଛି। କହିଲା ଶଳା ଆଚ୍ଛା ହଉ, ଆତ୍ମହତ୍ୟା ତ କରିପାରିଲିନି, ପଳେଇ ଗଙ୍ଗା ନଦୀ ପାର ହେଇକି ଯିବି କହୁଛି। ଯୁଆଡ଼େ ପାର ହେବି କହୁଛି, କାଳି ଠିଆ ହେଇଗଲା।
କାଳି ଠିଆ ହେଇଗଲା।
ଠିଆ ହେଇଗଲା। ଓଲଟା ଗଲା ରିଟର୍ନ ଦୌଡ଼ିକି ରାମକୃଷ୍ଣ ପାଖକୁ। କହିଲା, ରାମକୃଷ୍ଣ ବୋଲେ କି হলো? ଚାଲ ତୋର ମା ଏଠି। ତା ମା ପାଖକୁ କ'ଣ ହେଲା? ଦେଢ଼ ବର୍ଷ ହେଲା ଶଳା ତୁ କହିଲୁ ପଥର ମୂର୍ତ୍ତି ମାୟା, ଏବେ କହୁଛୁ କାଳି ପାଖକୁ ଚାଲେ। ଯାହା ହଉ, ରାମକୃଷ୍ଣ ଏଇ ଘଟଣା ଘଟିବା ପୂର୍ବରୁ ଆଗରୁ କହୁଛି, କି হলো তোমাকে ମା ମାନେ ମୋ ମା ତତେ ପଠେଇଲା ନା? କହିଲା ତୁ କେମିତି ଜାଣିଲୁ? ମୋତେ ତ ଗଙ୍ଗା ନଦୀରେ ମା ପଠେଇଲା, ତୁ ଏଠି ବସିକି କେମିତି ଜାଣିଲୁ? କହିଲା ମୁଁ ଜାଣିନି ଆଉ କିଏ ଜାଣିବ? ସେଇଠି ଆରମ୍ଭ ହେଲା, ଶିଷ୍ୟ ଗୁରୁକୁ ଜ୍ଞାନ ଦେଲା। ସେଇଠି ତୋତାପୁରୀ ମାନିଲା ଲାଷ୍ଟରେ ଯେ ନାଇଁ, ମୁଁ ଖାଲି ବ୍ରହ୍ମବିଦ୍ୟା କଥା କହୁଥିଲି, ଜୀବ ବ୍ରହ୍ମୈବ ନା ପର, ମାୟା ବ୍ରହ୍ମୈବ ନା ପର। ତେଣୁ ତୋତାପୁରୀ ସେଠି ରେକମେଣ୍ଡ କଲା ଯେ ୟେସ୍, ମାୟା is there, job ତକ୍ ମାୟାକୁ ପାର କରିବୁନୁ ତବ ତକ୍ ତୁ ବ୍ରହ୍ମ ପାଇବୁନୁ। ତ ଅଲ୍ଟରନେଟଲି ସମସ୍ତଙ୍କୁ ଆଜି ନହେଲେ କାଳି କାଳି ରାସ୍ତାରେ ହିଁ ଯିବାକୁ ହିଁ ପଡ଼ିବ। ସେଇଟା ହିଁ ରାସ୍ତା ଅଟେ। କାହିଁକିନା ସେଇଠି କ'ଣ କହୁଛି? ମାୟା, ସମସ୍ତଙ୍କୁ ମାୟା କୁହାଯାଇଛି, କିନ୍ତୁ ଏଇଠି ଆସିକି କ'ଣ କହୁଛି? ମହାମାୟା ହରେ ସେତେ। You are in Maya, but the subject is ମହା। ଏଠି ଶବ୍ଦ କାହିଁ ଲଗେଇଲା? ଅପିଚେତ ସୁଦୁରାଚାରୀ ଭଜନ୍ତେ। ଅପି ଚେତ ପୁଣି ସୁଦୁରାଚାରୀ କାହିଁ ଲଗେଇଲା? ସୁ ତ ଲଗେଇବାର ନଥିଲା। ଆଚ୍ଛା, ନିଜ ପରମ ହିତାର୍ଥମ କର୍ମଯୋଗୈକ ନିଷ୍ଠା, ଏକନାଥ ରାନାଡେ ଏଠି ଗୋଟେ ଶବ୍ଦ ଲଗେଇଲା, ନିଜ ପରମ ହିତାର୍ଥମ। ମାନେ ହିତ ତ ଠିକ ଅଛି, ପରମ କାହିଁ ଲାଗିଲା? ଏକ୍ସଟ୍ରିମ୍ ଏଟ୍ the end, ତା ଉପରକୁ ନାହିଁ। ସେଠି କହିଲା ମାୟା ମେତାମ ତରନ୍ତିତେ। ଏଠି କ'ଣ କଲା ସେ? ଇଆଡ଼େ ଗୀତାରେ 750 ଶ୍ଲୋକ, ଚଣ୍ଡୀରେ 750 ଶ୍ଲୋକ। ସିଆଡ଼େ ଭାଗବତ କେତେ ଶ୍ଲୋକ ଟୋଟାଲ ଭାଗବତ? ଆଉ ଇଆଡ଼େ ଦେବୀ ଭାଗବତ ସମାନ। ଇଆଡ଼େ ଫିମେଲିକ୍ ଏନର୍ଜି, ଇଆଡ଼େ ମାୟା, ସିଆଡ଼େ ବ୍ରହ୍ମ। ବିଖ୍ୟାତ କହୁଛି ମହାମାୟା ହରେ ସେଇତେ, ସପ୍ତଶ୍ଲୋକୀ ଚଣ୍ଡୀରେ କହିଲା ତୁ ତ ଖାଲି ମାୟା କଥା କହୁଛୁ, ମୁଁ କାଳୀ କହୁଛି ମହାମାୟାରୁ ତୋତେ ମୁକ୍ତି ଦେଇଦେବି। ହରେ ଫିନିଶ, ମାୟା ରହିବନି, ସବୁ ଡగ్ ଡగ్ ଦେଖାଯିବ। ଏବେ ବୁଝିଗଲା ଜ୍ୟୋତିଷ କାହିଁକି ଚଣ୍ଡୀ କରିବ? କାହିଁକିନା କେଡ଼େ ବଡ଼ କାଢ଼ୁଆ ଜ୍ୟୋତିଷ, ଡିଗ୍ରୀ ଡିପ୍ଲୋମା ବାଲା ସାର୍ଟିଫିକେଟ୍ ଧାରି ଜ୍ୟୋତିଷ ହେଇଥାଉ ନା, ଜାତକରେ ରାହୁ ବସିଛି ନା, ରାହୁଠୁ ବଡ଼ ମାୟା ଆଉ କିଏ? ସେ ଦେଖୁ ଦେଖୁ ତାକୁ ଗ୍ରାସ କରିଦେବ। କିନ୍ତୁ ଯଦି ଇଏ ମାଆଙ୍କର ଶରଣାପନ୍ନ ଅଛି, ରାହୁ ଆଉ ଗ୍ରାସ କରିବ ନାହିଁ, ମାୟା ଆଉ ଗ୍ରାସ କରିବ। ନହେଲେ ବଡ଼ ବଡ଼ ଜ୍ୟୋତିଷଙ୍କୁ ବାୟା କରିକି ରଖିଦିଏ, ସତଟା ଦେଖିପାରନ୍ତି